ସ୍ୱପ୍ନ ପାଇ ଯାଇଛନ୍ତି। ସ୍ୱପ୍ନ ଆଣି ବାବାଙ୍କ କୋଳେ ଦେଇ ଏଇ ରାଜ୍ୟ ମଧ୍ୟରେ ରାଜା ହେବ।
ହଁ।
ମୁଁ କଣ ତାଙ୍କର ପରଜା ହେବି କି ବାବା?
ଆରେ ବାପ, ତାହେଲେ ତୁ କଣ କହୁଛୁ?
ଆ? ମୁଁ ମଧ୍ୟ ଯିବି, ସ୍ୱପ୍ନ ନେଇ ଆଣି ବାବାଙ୍କ ହସ୍ତରେ ଦେଇ ଏ ରାଜ୍ୟ ମଧ୍ୟରେ ରାଜା ହେବି।
ନାଇଁ ବାପ, ତୁ ମୋର ଏକ ନନ୍ଦନ, ତୁ ସ୍ୱପ୍ନରେ ମତେ ଚାଲିଗଲେ ତୋ ବିନା ମୁଁ କ୍ଷଣ ମାତ୍ର ବଞ୍ଚି ପାରିବି ନାହିଁ ରେ ଧନ।
ମା। ହଁ। ନା ମା।
ମୋ କଥା ମାନେ କହୁଛି।
ନା ମା, ମୁଁ ନିଶ୍ଚୟ ଯିବି। ମତେ ଆଶୀର୍ବାଦ ଦିଅ, ମୁଁ ସ୍ୱପ୍ନ ପାଇଁ ନିଶ୍ଚୟ ଯିବି।
ତୁ ମୋ କଥା ମାନିବୁ ନାହିଁ?
ନା।
ଆରେ ବାପ, ମୁଁ ତୋତେ ଆଶୀର୍ବାଦ କରୁଛି ରେ ଧନ।
ମା। ହଁ।
ତୁ ଶୁଭରେ ଶୁଭରେ ଫେରି ଆସିବୁ।
ହଁ।
ଗଲା ବେଳେ ଆଉ ଥରେ ମା ବୋଲି ଡାକରେ ଧନ।
ମା।
ନନ୍ଦନ, ମତେ କା କରି ଗଲୁ ମୋ ଦୁଃଖୀ ସଂଖାଳି, ତୁହି ଥିଲେ ଧନ ସିନା କରିଥାନ୍ତୁ ଅଳି।
ସିନା ଧନ କରିଥାନ୍ତୁ ଅଳି, ତୁହି ଥିଲେ ସିନା ଧନ କରିଥାନ୍ତୁ ଅଳି।
ତୁହି ମୋର ଆଶା ବାଣୀ ଅନ୍ଧର ଲୋଡ଼ି, ତୋ ବିହୁନେ ଧନ ମୋର ବଞ୍ଚିବି କିପରି?
ବିହୁନେ ଧନ ମୋର ବଞ୍ଚିବି କିପରି? ବିହୁନେ ଧନ ମୋର ବଞ୍ଚିବି କିପରି?
ବନ ପଡ଼ି ଗଲେ ଧନ ସଭିଏଁ ଜାଣନ୍ତି, ମାତା ମନ ପୋଡ଼ି ଗଲେ କେହି ନ ଜାଣନ୍ତି।
କେହି ନ ଜାଣନ୍ତି, ମାତା ମନ ପୋଡ଼ି ଗଲେ କେହି ନ ଜାଣନ୍ତି।
ଗାଈର ପଛରେ ଯେନେ ବାଛୁରୀ ଚରଇ, ମା କୋଳେ ପୁତ୍ର ଥିଲେ ସୁନ୍ଦର ଦିଶଇ।
ସୁନ୍ଦର ଦିଶାଇ, କୋଳେ ପୁତ୍ର ଥିଲେ ସୁନ୍ଦର ଦିଶାଇ।
ପୁତ୍ର ଥିଲା ଘରଟିରେ ଦିଶଇ ସୁନ୍ଦର, ପୁତ୍ର ନଥିଲା ଘରଟି ହୁଅଇ ଅନ୍ଧାର।
ପୁତ୍ର ନଥିବା ଘରଟି ହୋଇ ଅନ୍ଧାର।
କୋଇଲି କେଶବ ଯେ ଗଲା ମଥୁରାକୁ, କାହା ବୋଲେ ଗଲା ପୁତ୍ର ନ ଫେରେ କୋଳକୁ।
ଗଲା ପୁତ୍ର ନ ଫେରେ ଘରକୁ।
ନନ୍ଦନ।
କାହା ବୋଲେ ଗଲା।
ମଦନ ସୁନ୍ଦର ପିତା ମାତାଙ୍କର ପାଦ ତଳେ ଚରଣାରବିନ୍ଦରେ ଶରଣ ଯାଇ ଏଣେ ସ୍ୱପ୍ନ ବିହୁରେ ଚାଲିଗଲା ରେ ଧନ।
ହଁ। ହଁ।
ସ୍ୱପ୍ନ ଯିବା, ସ୍ୱପ୍ନ ନିମନ୍ତେ ଯିବା ସମୟରେ ଡାକ ଦେଲା, ହେ ଶ୍ରୀ ହରି, ତୁମ୍ଭେ ନ ରଖିଲେ ନିଶ୍ଚୟ ମୁଁ ଭବସାଗରରୁ ହାରିବି।
ହଁ।
ଭକ୍ତ ବତ୍ସଳ ହରି ନାରାୟଣ ଚାହିଁ ରହିଥିଲେ।
ହଁ।
ସେ ଅଶ୍ୱଟିକୁ ନେଇ ହିଙ୍ଗୁଲା ଡବନ ମଧ୍ୟରେ ତ୍ରିଚକ୍ରିଆ ରାସ୍ତା ମୂଳେ ଛିଡ଼ି ନ ପକା।
ଇଲେ।
ବୀରବର
ବିଦ୍ୟାଧର
ସପନ ନିମନ୍ତେ ଆସିଲେ।
ଆରେ ଧନ,
ସେ ସପନ କି କଳା କି ଧଳା?
ଏଇଟା ଅଧମଟା। ଆର ମୋ ଚାହିଁ ଗଲେ କିଛି ମିଳିବନି ଆମକୁ।
ମୋ ଧମା କିରେ?
ଏଇଟା ଅଧମଟା ଖାଲି ବୀର ମୁଆ
ମୋ ଧମା, ତୋ ଧମା
ହଁ।
ଢାଙ୍କାମୁଡା, ମୋ ଧମା କିରେ?
ମାଙ୍କଡ ମୁଣ୍ଡା। ତୋର ମୋ ଚାହିଁ ଥିବ ତ କାହିଁକି ସ୍ୱପ୍ନ ନାହିଁ ମିଳିଲା।
ଗାଧେଇନି ଆଜି। ସକାଳୁ ମୁଁ ଦେଖିଛି ଗାଧେଇନି।
ତୋର ମତେ ମିଳିଲା, ତୋର ମତେ ମିଳିଲା କି? ଆରେ ଭାଇ,
ତେବେ ଆମ ଜରା ଜରା, ତେବେ ଆମ କାମଡ଼ା କାମଡ଼ା।
କାମଡ଼ା କାମଡ଼ା।
ଦି ଭାଇ ଆସିଲେ,
ହଁ।
ହଁ, ସେ ସପନ କି କଳା କି ଧଳା, ତାର ଚୋପା ବି ପାଇପାରୁନି।
ଏ ତ୍ରିଚକ୍ରିଆ ରାସ୍ତା ମୂଳେ ବସିଛେ। କି ହଁ, ଆମେ କିଛି ଜାଣିନୁ।
ମୋ ପେଟ କିଛି ନାହିଁ ରେ, କଣ୍ଟା ହେଇଗଲି।
କଣ୍ଟା ଲେଖା ଗୋଡ଼ରେ ପଡ଼ିବ
ଆରେ ଭାଇ
ବୀରବର ବାଘ କିରେ ମୂର୍ଖ ପିଲା?
ହଁ।
ବୀରର ବାଘ।
ବାଘ ନାଇଁ ରେ, ବ୍ୟାଘ୍ର।
ଅରେ ଆ ପଳିଆ
ମୂର୍ଖ ପିଲା, ତ ଡର ରେ।
ନା, ଆଉ ରହିବାନି, ଆ ପଳେଇବା, ଆ ପଳେଇବା।
ଏଇଟା ଡର ନାହିଁ ରେ।
ଆରେ ଭାଇ
ଖାଇବା ରେ,
ଆମେ ସିଂହ ଧରିଲେ ତୁ କ୍ଷୀର ଦେବୁ।
ଖାଇବା। ଆରେ
ଏସବୁ ବଳରେ ବିରାଟ ରାଜା।
ଆ ପଳେଇବା ହଉନା ରେ, ଆରେ ଖାଇଦେବା। ଆରେ
ଖାଲି ଘରେ ତୋର ଗୋଟା
ଆରେ
ତୁ କଣ ବୋଲି ଭାବୁଛୁ? ପଶୁର ମୁହଁ ଯେ କି କଣ୍ଠ ନୁହଁ, ଏଇଟା ଆମ ମଦନର କଣ୍ଠ ଶୁଭା ଯାଉଛି।
ହଁ, ମଦନ ଏରେ ସେ ତ ଛୋଟିଆ ଭାଇଟା, ତାକୁ ଚାଷ ଛାଡ଼ି ଆସିଲେ।
ହଁ ହଁ,
ସେ ଜଙ୍ଗଲ ଆସିବ କି? ଆସିବ, ପିଲା ଲୋକଟା ଆସିପାରିବନି।
ସେ ଛୋଟିଆ ପୁଅଟା ନେ ରହ, ଡାକିବ ରହ।
ହଁ, ଆସିପାରିବନି।
ଆଚ୍ଛା ଭାଇ
ଦେଖିଲୁ, ଏଇଟା ହଉଛି ମଦନର କଣ୍ଠ।
ବୀରବର, ଏଇଟା ମଦନିଆ ପାଟି ଶୁଭୁଛି ରେ।
ବିଦ୍ୟାଧର, ମଦନିଆ ଶୁଣିଲେ ଆସିବେ କଣ?
ହଁ, ମଦିରା ପାଟି ଶୁଭୁଛି।
ମଦନ ବୋଲି କହରେ
ଡାକେ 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 ରେ।
ତୋ ଦ୍ୱାରା ତ ଖଣାରେ ଶିଖିବନି ଆଉ।
ଆଟେ ସିଝିବ, ହାତ ସିଝିବ, ହାତ ଫୁଟିଯିବ। ଡାକେ ରେ, ଡାକେ।
ବୀର ବିଦ୍ୟାଧର ମଦନ ସୁନ୍ଦର
ଆରେ ମଦନିଆ,
ଆରେ ଭାଇ ମଦନ,
ବୀର
ମଦନ,
ଭାଇ ପକଟା କାଇଁ ଯାଉଛ?
ଏ ମୋର
ଏ ମୂର୍ଖ ପିଲା, କାନ୍ଦୁଛୁ କିରେ ତୁ? କଣ ହେଲା ରେ?
ମୁଁ ଘରେ ଥିଲି, ତୁ କାହିଁକି ନ ଗଲୁ ଗୋ ମୋର ବାପା?
ଆରେ କାନ୍ଦୁ କଣେ?
ମୁଁ ଘରେ ଥିଲେ ତୋ ଆଖିରେ ନିଆଁ ଦେଇଥାନ୍ତି ଗୋ ମୋର ବାପା। ମତେ ଏକା କରି କେଡ଼େ ଚାଲିଗଲୁ ଗୋ ମୋର ବାପା?
ଏରେ ତୁ କାନ୍ଦୁଛୁ କେଣେ?
ବାପା ମରିଗଲା ଭାଇ, ଖବର ପାଇଥିଲେ
ଏ ମୁଁ କଣ ଜଣାତି ପିଲା ହେଇଛି କି ମୂର୍ଖ ପିଲା?
ପିଲା, ଏରେ ମୂର୍ଖ ପିଲା, ଆମେ ପରା ବାପାଙ୍କର ବଡ ପୁଅ,
ନାଇଁ ରେ।
ଆମେ ଦୁଇ ଭାଇ ଅଛରେ। ମଦନ, ମଦନ ରେ, ମଦନ ରେ,
ମତେ କେଡ଼େ ଛାତି ମିଳିବ ମୋର ବାପା?
ମଦନ ରେ ସାନ ଭାଇ।
ଭାଇମାନେ, ଏହି ମୋର ପ୍ରଣାମ ପ୍ରଣାମ ପ୍ରଣାମ।
ସବୁ ମିଳିଗଲା,
ଆମର ମଦନ ସେତେବେଳେ କେଡ଼ିଟା ଥିଲା।
ଏବେ ଏଟା ହେଇଗଲା।
ହଁ, କେଡ଼େଟା ହେଇଗଲି ରେ?
ଆମେ ଆସିଲୁ, ବାବାଙ୍କୁ ସବୁ ଦେଲେ ରେ।
ଏରେ ବାପା ମରିନି
ହଁ, ଏଇ ଏ ପକଟା କାଇଁ ଅଛ?
ମଦନ, ବାପା ମରିନି।
ହଁ, ବାପା କାହିଁ ମରିବ?
ଆଉ ତୁ କୁଆଡ଼େ ଆସିଲୁ ରେ?
ତମେ କୁଆଡ଼େ ଆସିଛ?
ଆମେ ସପନ ପାଇଁ ଆସିଲୁ।
ମୁଁ ବି ସ୍ୱପ୍ନ ପାଇଁ ଆସିଛି।
କେମିତି ମୁଣ୍ଡରେ କୁହ, ପାଟି ଫୁଟୁନି।
ଢାଙ୍କା ମୁଣ୍ଡା।
ଆମେ ସପନ ପାଇଁ ଆସିଲୁ।
ହଁ।
ସେ ସପନ କି କଳା କି ଧଳା ତାର ତୁ ପାଇପାରୁନୁ।
ହଁ, ହୁଁ,
ତୁ ସପନ ସତ ପାଇବୁ।
ସତାବନ ନାହିଁ, ମୁଁ ସ୍ୱପ୍ନ ପାଇବି।
ବୀରବର, ଲାଞ୍ଚୁଆଡ଼ା ମୁଁ ଜାଣିଛି, ଲାଞ୍ଚୁଆଡ଼ା, ଲାଞ୍ଚୁଆଡ଼ା।
ହୁଁ, ହଁ,
ସେ ପିତ୍ତଳ କାନଟା ଶୁଣେ ଶୁଣେ, ଗୋଟେ କଥା କହି ଶୁଣେ।
ହଁ, ପିତର କାଣା।
ଆମେ ବାପାର ବଡ ପୁଅ, ଆମେ ଥାଉ ଥାଉ ଇଏ ରାଜା ହେଇପାରିବନି।
ହଁ।
ଆମେ ବାପାଙ୍କ ଥରେ ସ୍ୱପ୍ନ ଦେଇ ସହରେ
ହଁ,
ଆମେ ରଜା ହବା,
ରଙ୍କ ମାଝି ପୁଅ।
ତାକୁ ଆମେ ଅର୍ଡର। ପିଲା, ଖାଲି ରଜା ଗାଇବୁନି, ରାଜା ହବା, ରାଜା ହବା।
ଆମେ ରଜା ହବା। ହଁ ରେ, ରଜା ହବା।
ଏ ଟଙ୍କାଟି ଦବୁ, ବୁଢିଆର ବୁଲା ଜଣେ ଆମର ପ୍ରଧାନ ଅଛନ୍ତି, ଦେଇଦବୁ।
ଲାଞ୍ଚୁଆଡ଼ା ମୁଁ ଜାଣିଛି।
ତାପରେ ଆମେ ନାଇଁ ରେ, ଯିବୁ, ତାକୁ କହିବୁ ଆମେ ସ୍ୱପ୍ନ ଆଣିଲେ ରାଜା ହବା।
ପଥର ମାଡ଼
ତତେ ଜଣା ସେ ବିଦ୍ୟା
ହଁ।
ଟୋଟାଲ ପୂଜା
ଶଳା ରେ ମୂର୍ଖ ପିଲା, ଭାଇଟା
ବାବା ନମସ୍କାର। ଭାଇଟା କି ଶଳା ବୋଲି ଭାଇଟା କି ଶଳା ବୋଲି କି?
ଚାରି କାମ କର ରେ, ପାର କର ରେ।
ଏରେ ମଦନ,
ହଁ,
ତୁ ମୋର ଲାଞ୍ଚ ଭାଇଟା ମୁଁ ଜାଣିଛି କିରେ।
କଣ ହେଲା କି?
ସବୁବେଳେ ଟଙ୍କା ଟିକେ ପଛ ପଛ ବୁଲଉଛୁ।
ହଁ,
ମୁଁ ଜାଣିଛି, ଆମେ ପଳେଇ ଆସିବୁ, ତୁ ଲାଞ୍ଚ ଲାଞ୍ଚ ପଳେଇ ଆସିବୁ। ଆଉ ନେ, କି 2 ଟଙ୍କା ନେ।
ଆଚ୍ଛା, କଣ କରିବ?
ତାଙ୍କ ଦୋକାନକୁ ଯିବୁ, ପାମ୍ପଡ଼ ନାଇଁ ତ ଫିଲ୍ଟର
ହଁ।
ଗଲା ଗାଁ ହୁଏ ଦଉନି।
ନହେଲେ ତାଜା କୁରକୁରୁ ଅଛି।
କୁରକୁରୁ।
ହଁ, କିଣିବୁ, ଖାଇ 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 ଘର ପଳେଇବୁ। ଯା ଯା।
ଏ ଭାଇ, ଏଇ 2 ଟଙ୍କା ନେଇ ମୁଁ କଣ କରିବି?
ହଁ। ହଁ।
କଣ କରିବି?
ପାମ୍ପଡ଼ ଖାଇବୁ, କୁରକୁରୁ ଖାଇବୁ।
ମତେ ବାପା 10,000 ଦେଇଛନ୍ତି।
10,000 ଖାଇଦେଲୁ, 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 ଖାଇଦେଲୁ।
10,000 ସେଇଭଳିଆ ଅଛି ରଘୁରେ ପୁଅ।
ବାଜେ ହଉଛି ଦବା ପାଇଁ ଚାଲିଛି।
ହଁ।
ଏ ବାପା କୁଟୁନି, ବାପା କୁଟୁନି କି ତୋର 5,000 ମାଗିଲୁ, 5 ପଇସା ଦେଲି।
ହଁ, ଦେଲେନି, ଦେଲେନି।
ମୁଁ 10,000 ମାଗିଲି, 10 ପଇସା ଦେଲି।
ଇଏ ବାପାର ଗେଲା
ବାପା କୁଟୁନି। ଏ ବାପା ଗଲା ପକରେ ଆକୁ 10,000 ଦେଇଛି।
ତୁ ବାପା।
ଏ
ହଁ ହଁ ହଁ,
ମୁଁ ସତ୍ୟ କରୁଛି, ଦୁଇଟା ବାପା ମାରିବ, କୁକର ମାରି ମାଂସ ବିକି ଖାଇଦେବି।
ମାନେ ଆମର ଏଇ ଘରଟାରେ ମୂର୍ଖ ପିଲା।
ହଁ, କେତେ ଖାଇ ଖାଆନ୍ତୁ, କୁକର ମାରି ମାଂସ ବିକି ଦେବି।
ଏ ସେ ଟଙ୍କା ଦବା ପାଇଁ ଆମକୁ ଆସିଛି।
ହଁ।
ଅଧୁଆ ମୁଆ ତୋ ଲାଗି ସବୁଟା ନାଟକ ହେଲା।
ଭଲ ଲାଗେ ଟାଙ୍କା।
ଆମେ ବାପାର ଗୋଟେ କୁଳାଙ୍ଗାର ପୁଅ ବୋଲି ଆମକୁ 5 ପଇସା ଦେଲାନି।
ମୁଁ ଭାବୁଛି।
ବାବା ମୁଁ କଣ କଲେ?
କୁଟିଲେ ବାପା, କୁଟିଲେ।
କପଟ କଲେ, କପଟ କଲେ।
ହଁ ରେ, କେଲା କଲେ।
ତୋର ଗେଲା ପୁଅ ବୋଲି ଆକୁ 10,000 ଦେଇଛନ୍ତି।
କେଲା ପୁଅ ପଥର ମାଡ଼, ପଥର ମାଡ଼ ନା।
କେମିତି ଲାଗୁଛି ବୋଧେ? ଧୀରେ ପାଣି ପତ୍ର କାଟେ।
ପଥର କାଟିବ, କାଟିବ।
ଇଏ ସ୍ୱପ୍ନ ଆଇବ ଅଧୁଆ ମା।
ହଁ ହଁ, ଅଧମା।
ହଁ, ପେଟ
ଅଧମା।
ଆଇବ। ଯା ଜଲ୍ଦି।
ଏରେ ଘରକୁ ଯିବୁ ନା?
ହଁ। ନା।
ଯିବୁ ନା? ହଁ, ଆଇବ।
ଚାଲ ଯିବା, ଚାଲ ଚାଲ।
ହଁ।
ଭାଇନା, ଯିବା।
ଚାଲ।
ଚାଲ।
ଆସ ଆସ, ଯିବା, ଆସ।
ଚାଲ।
ସତରେ ମାରଣ।
ଏ ଭାଇ।
ମାରଣ।
ସତରେ ପଳଉ ନା କି?
ଆଉ କାର୍ଯ୍ୟ ସଫଳ ହବନି,
ପାଲା କି?
ଭାଇ।
ଆଉ କାର୍ଯ୍ୟ ସଫଳ ହବନି।
ଅଧମା।
ଆଜି ଆମର ମା ଯଦି ଡାକିଥାନ୍ତା ପଛ ଆଡୁ ଆମର କାର୍ଯ୍ୟ ଏଇଟା ବାଳୁଙ୍ଗା।
ହଁ, ଶୁଭ କଥା। ଅଧମା। ଢାଙ୍କା ମୁଣ୍ଡା ଆଚ୍ଛା ଆଚ୍ଛା, କୁଆଡ଼େ ଆସିଲେ?
ଆସ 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 ଆସ।
କୁଆଡ଼େ ଆସିଲୁ? କାଇଁ ଡାକିଲୁ ଆମକୁ?
ଭାଇ, କାହିଁକି ଡାକିଲି ଜାଣିଛ?
କାଇଁ ଡାକିଲୁ?
ଆମେ ସ୍ୱପ୍ନ ପାଇଯିବା।
ହଁ।
ତିନି ଭାଇ
ଗାଧେଇ ହଉଛି।
ହଁ।
କୋଉ ଦିଗରୁ ଆସିଲେ?
ଦକ୍ଷିଣ ଦିଗରୁ ଆସିଲେ।
ଆଉ କେତେ ଦିଗ ବାକି ରହିଲା?
ଆଉ କିଛି ଦିଗ ରହିଲା।